ବିଦ୍ୟା ଭାରତୀ ପଣ୍ଡା ଏବଂ ତାଙ୍କର ଯେଉଁ ବାପା, ତାଙ୍କ ମା, ଏମାନଙ୍କ ସହିତ ପଚରାଉଚରା କରିବା ପାଇଁ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ଉପସ୍ଥିତି ଅଛି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଏବଂ କାନ୍ଥରୁ ମଧ୍ୟ ଏପର୍ଯ୍ୟନ୍ତ ଲିଭିନି ଯେ ଦୁଇ ଜଣଙ୍କର ଯେଉଁ ବିବାହଘର ହେଇଥିଲା ଗତ ବର୍ଷ ଡିସେମ୍ବର ମାସରେ, ଏଇ ଚିତ୍ର ମଧ୍ୟ ଏପର୍ଯ୍ୟନ୍ତ ଲିଭି ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ବର୍ତ୍ତମାନ ଗାଁରେ ଆସି ପୋଲିସ ପହଞ୍ଚିଛି ଏବଂ ଆପଣ ଜାଣିଥିବେ ସକାଳୁ ଯେତେବେଳେ ଆସି ପୋଲିସ ସର୍ବପ୍ରଥମେ ବେଗୁନିଆ ଗାଁରେ ପହଞ୍ଚିଥିଲା ଏବଂ ସେତେବେଳେ ଖଇରାରେ ବେଗୁନିଆରେ ପଚରା ଉଚରା କରିବା ସହିତ 9 ଜଣଙ୍କର ତଥ୍ୟ ଏବଂ ବୟାନକୁ ରେକର୍ଡ କରିଥିଲା ଏବଂ ସେତେବେଳେ ମଧ୍ୟ ସେ ସମାନ କଥା ପୋଲିସ ଆଗରେ ପୁରା ବଖାଣିଥିଲେ। ସୌମ୍ୟଙ୍କ ବାପା, ତାଙ୍କ ବାପା ଯଦିଓ ନଥିଲେ, ତାଙ୍କ ବା ଏବଂ ତା ସହିତ ତାଙ୍କର ତିନି ମାଇଁ, ମାମୁଁ ଏବଂ ଭାଇ ଏବଂ ମାମୁଁ ପୁଅ ଭାଇ, ଏମାନେ ସମସ୍ତ ତଥ୍ୟ ଦେଇଥିଲେ ସେତେବେଳେ। ଏବଂ ତା ପରବର୍ତ୍ତୀ ସମୟରେ ଅପରାହ୍ନରେ 4ଟା 30 ମିନିଟ୍ ପାଖାପାଖି ସମୟରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କପ୍ତିପଦାରେ ଆସି ପହଞ୍ଚିବା ପରେ ଯେଉଁ ଲୋକମାନେ ଗୋଟେ ପ୍ରକାର ବିଦ୍ୟା ଭାରତୀଙ୍କ ଘର ଆଗରେ ଭିଡ଼ ମଧ୍ୟ ଜମେଇଛନ୍ତି ଯେ ପୋଲିସ ପ୍ରକୃତରେ କି ପ୍ରକାର ତଥ୍ୟ ସେମାନଙ୍କ ଠାରୁ ହାସଲ କରୁଛି ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏଇ ତଥ୍ୟକୁ ହାସଲ କରିବା ପରେ ବୋଧହୁଏ ପୋଲିସ ଏକ କନକ୍ଲୁଜନରେ ବୋଧହୁଏ ପହଞ୍ଚିପାରେ ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେଉଁ 5 ଜଣିଆ ଟିମ୍ ସହିତ କପ୍ତିପଦା ପୋଲିସ ମଧ୍ୟ ଆସି ପହଞ୍ଚନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଯେଉଁ ପୋଲିସ ଟିମ୍ ଆସିଛନ୍ତି, ଘର ଭିତରେ ପୁରା କବାଟ ମଧ୍ୟ ଦିଆଯାଇଛି, ତାପରେ ଭିତରେ ପଚରା ପଚରି ଅଧିକ ତଥ୍ୟ ପୋଲିସ ସଂଗ୍ରହ କରୁଛି। ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁ ଆପଣ ଏଇ ଯେଉଁ ଘର ଚିତ୍ର ମଧ୍ୟ ଦେଖନ୍ତୁ, ଘର କବାଟ ଦିଆହେଇଛି, ଭିତରେ ପୋଲିସ ମଧ୍ୟ ଅଛନ୍ତି। ତା ସହିତ ଏଇ କାନ୍ଥରେ ବର୍ତ୍ତମାନ ଲେଖା ହେଇଛି ଯେଉଁ ବିଦ୍ୟାଙ୍କ ସହିତ ସୌମ୍ୟଙ୍କର ଯେଉଁ ବିବାହଘର ହେଇଥିଲା ତାର ଚିତ୍ର ମଧ୍ୟ ଅଛି। ଏପର୍ଯ୍ୟନ୍ତ ଏ ଏକ ଦୁଃଖଦ ଘଟଣା। ଏ ଘଟଣାକୁ ନେଇ ପୋଲିସ ଯେହେତୁ ପୋଲିସ ଆଗରେ ସମସ୍ତ ତଥ୍ୟ ଦେଇଛନ୍ତି ତାଙ୍କ ସୌମ୍ୟଙ୍କ ମା, ତାଙ୍କ ଭାଇ ଏବଂ ତା ସହିତ ମାମୁଁ ପୁଅ ଭାଇ ଏବଂ 3 ଜଣ ମାଇଁ ଏବଂ 3 ଜଣ ମାମୁଁ। ବର୍ତ୍ତମାନ ତ ଆକ୍ସନ୍ କଥା କୁହାଯାଇପାରିବ ନାହିଁ, କାରଣ ପୋଲିସ ବର୍ତ୍ତମାନ ପ୍ରାଥମିକ ଯେତେବେଳେ ତଦନ୍ତ କରିବା ପାଇଁ ଆଜି ପ୍ରଥମେ ଆସି ଖଇରାର ବେଗୁନିଆ ଗାଁରେ ପହଞ୍ଚିଥିଲା, ସୌମ୍ୟଙ୍କ ଗାଁରେ, ଏବଂ ସେଠାରୁ ତଥ୍ୟ ହାସଲ କରିଛି ଏବଂ ତାଙ୍କୁ କ'ଣ କ'ଣ ସୌମ୍ୟ କହିଛନ୍ତି ଏ ସମସ୍ତ କଥା ତାଙ୍କଠାରୁ ପଚାରି ବୁଝିଛନ୍ତି। ତା ପରବର୍ତ୍ତୀ ସମୟରେ ଯେଉଁ ବିଦ୍ୟା ଭାରତୀଙ୍କ ଘର ପାଖରେ ଆସି ଯେହେତୁ ପୋଲିସ ପହଞ୍ଚିଛି ଏବଂ ସେମାନେ କ'ଣ କହୁଛନ୍ତି ଏ ତଥ୍ୟ ତାପରେ ହାସଲ କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରାଯାଉଛି। ତଥାପି ଏଇ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କର ବୋଧହୁଏ ପ୍ରତିକ୍ରିୟା ଟିକେ ନେବା, ପୋଲିସ କେତେବେଳୁ ପହଞ୍ଚନ୍ତି, ପୋଲିସ କ'ଣ କ'ଣ ପଚାରୁଛନ୍ତି, ଭିତରେ ତାଙ୍କ ଘରେ କିଏ ଅଛନ୍ତି। ମଉସା, ପୋଲିସ କେତେବେଳେ ଆସି ପହଞ୍ଚିଲେ ଏଠି ଏବଂ ଆପଣଙ୍କର ଏଇ ଯେଉଁ ଏଠି ଯେଉଁ ପଚରା ଉଚରା ଚାଲିଛି, ତାଙ୍କ ଘରେ ସବୁ କିଏ ଅଛନ୍ତି?
ମୁଁ ଆଜ୍ଞା କହିପାରିବିନି, ମୁଁ ତ ବାହାରେ ଥିଲି, ଏଇ ଜଷ୍ଟ ଆସିଛି।
ବାହାରେ ଥିଲେ ଆଜ୍ଞା, ଆପଣମାନେ ସବୁ ଥିଲେ ଏଠି, କେତେବେଳେ ପୋଲିସ ଆସି ପହଞ୍ଚିଲେ?
ସେଇ ଅଧଘଣ୍ଟେ 45 ମିନିଟ୍ ହେଲା ପହଞ୍ଚିଲେ।
କ'ଣ ସବୁ ତାଙ୍କ ଘରେ କିଏ ଅଛନ୍ତି ବିଦ୍ୟା ଭାରତୀଙ୍କର ଘରେ?
ଘରେ କିଏ ଅଛନ୍ତି କହିପାରିବା ନାହିଁ, କବାଟ ଦିଆହେଇଛି।
ଆଜ୍ଞା, ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନାହିଁ ସାର୍।
କିଛି ଜାଣିନାହାନ୍ତି?
ନା।
ଦେଖନ୍ତୁ, ସବୁ ଲୋକଙ୍କ ଭିତରେ ବୋଧହୁଏ ଟିକେ ଭୟର ବାତାବରଣ ରହିଛି ଏଇଥିପାଇଁ ଯେ ଲୋକମାନେ ଭାବୁଛନ୍ତି କାଳେ କହିଲେ ସେମାନେ କାଳେ ଅଡ଼ୁଆରେ ପଡ଼ିପାରନ୍ତି, ଏଭଳି କଥା ମଧ୍ୟ ସାମ୍ନାକୁ ଆସୁଛି ଯାହା ତାଙ୍କ ବଡି ଲାଙ୍ଗୁଏଜ କହୁଛି। ତେଣୁ ତାପରେ ବର୍ତ୍ତମାନ ଯେହେତୁ ତାଙ୍କ ଘରେ ମଧ୍ୟ ଏ କଥା ଯାହା ତାଙ୍କ ସ୍ଥାନୀୟ ଲୋକଙ୍କର କହିବା କଥା, ଆମେ ଯାହା ଖବର ନେଇଛୁ, ତାଙ୍କ ଘରେ ବାପା, ମା ଏବଂ ତା ସହିତ ବିଦ୍ୟାଭାରତୀ ନିଜେ ହିଁ ଅଛନ୍ତି ଏବଂ ଏ ତିନି ଜଣ ଯେହେତୁ ଅଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା ଚାଲିଛି। ଘର ଭିତରେ ବର୍ତ୍ତମାନ ପୋଲିସର ଯେଉଁ 5 ଜଣିଆ ଟିମ୍ ଆସିଛନ୍ତି ସେ ଟିମ୍ ବର୍ତ୍ତମାନ ପଚରାଉଚରା ଜାରି ରଖିଛନ୍ତି।